ନିର୍ବାଚନର 6 ମାସ ପୂର୍ବରୁ ସରକାର କୌଣସି ଘୋଷଣା ନ କରିବା ପାଇଁ ଦାବି କରିଛି ଏଡିଆର୍ ତଥା ଓଡ଼ିଶା ଇଲେକ୍ସନ ୱାଚ୍। ଏଥିନେଇ ଆଗାମୀ ଦିନରେ ଉପଯୁକ୍ତ ଫୋରମରେ ଯୁକ୍ତି ଉପସ୍ଥାନ କରାଯିବ। ମୋ ଭୋଟ ମୋ ଦେଶ ସଦା ନୁହେଁ, କିଛି ଏହିଭଳି ସ୍ଲୋଗାନ ଦେଇ ଆଜିଠାରୁ ଯାତ୍ରା ଆରମ୍ଭ କରିଛି Blue Button Express. Odisha Election Watch ଓ ଏଡିଆର୍ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ଏକ୍ସପ୍ରେସ୍ ରାଜ୍ୟର 30ଟି ଜିଲ୍ଲା ପରିଭ୍ରମଣ କରିବ। ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ଓ କୌଣସି ପ୍ରକାର ପ୍ରଲୋଭନର ଶିକାର ନ ହୋଇ ଭୋଟ ଦେବାକୁ ଲୋକଙ୍କୁ ସଚେତନ କରିବା ଏହି ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ। ଭୋଟ ଦେବା ପୂର୍ବରୁ ନିର୍ବାଚନରେ ଓହ୍ଲାଇଥିବା ପ୍ରାର୍ଥୀଙ୍କ ସମ୍ପର୍କରେ ଜାଣି ରଖିବା ଉଚିତ ବୋଲି ଏହି ଅବସରରେ ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ।
इसमें हम वोटर्स को वोटिंग करने के लिए निमंत्रण देते हैं कि आप लोग जाके वोट करिए और अच्छे लोगों को चुनिए। हम किसी पार्टी के बारे में नहीं बोलते कि आप ए पार्टी को या बी पार्टी को वोट करें। हम सिर्फ ये बोलते हैं उन लोगों को चुनें जो आपके लिए अच्छा काम करें और जब आप वोट डालते हैं तो उसमें घूस ना लें।
ଇଲେକ୍ସନ୍ ଯଦି ଆଗକୁ ହେବା ପାଇଁ ଯାଉଛି, ଅନ୍ୟୁନ 6 ମାସ ପୂର୍ବରୁ କୌଣସି ପ୍ରକାର ଯୋଜନା ଘୋଷଣା ହେବା ବା କୌଣସି ପ୍ରକାର କଥା ଏଇଭଳି ଭାବରେ ଜିନିଷ ମଧ୍ୟ ଘୋଷଣା ହେବା ଉଚିତ ନୁହଁ। ଏବଂ ଯେଉଁଟାକି ଇଲେକ୍ସନ୍ ଆମେ ମଧ୍ୟ ଡିମାଣ୍ଡ କରୁଛୁ ଇଲେକ୍ସନ୍ ୱାଚ୍ ତରଫରୁ, ଆକୁ ମଧ୍ୟ କାର୍ଯ୍ୟକାରୀ କରିବା ଦରକାର।